ରୋହିତ ବାବରଙ୍କ ରୋଚକ ଉତ୍ତର, ଦେଖାହେଲେ କଣ କଥା ହୁଅନ୍ତି ଭାରତ ପାକିସ୍ତାନ ଖେଳାଳି? ଭାରତ ପାକିସ୍ତାନ ମ୍ୟାଚ୍, ଯାହା ଉଭୟ ଦେଶର ଫ୍ୟାନ୍ମାନଙ୍କ ପାଇଁ ଏକ ଇମୋସନ। ଯେଉଁ ମ୍ୟାଚ୍ ଫ୍ୟାନ୍ସମାନଙ୍କ ହାର୍ଟବିଟ୍କୁ ବଢ଼ାଇ ଦେଇଥାଏ, ପ୍ରତି ମୁହୂର୍ତ୍ତରେ ମ୍ୟାଚ୍କୁ ନେଇ ଉତ୍କଣ୍ଠା ରହିଥାଏ। ଭାରତ ପାକିସ୍ତାନ ମ୍ୟାଚ୍ ମାନେ ଆମ ମନକୁ ଚାଲିଆସେ ଯେମିତି ଏକ ଯୁଦ୍ଧ। ପୂର୍ବରୁ ଆମେ ଦେଖିଛେ, ଅନେକ ସମୟରେ ଦୁଇ ଦେଶର ଖେଳାଳିଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥାଏ। ଆଉ ଏବେ ଏସବୁ ନ ଦେଖାଯାଉଥିଲେ ବି ମନରେ ଏହି ମ୍ୟାଚ୍କୁ ନେଇ ଉତ୍କଣ୍ଠା ରହିଥାଏ। ତେବେ ଆପଣଙ୍କ ମନରେ କେବେ ନା କେବେ ନିଶ୍ଚୟ ପ୍ରଶ୍ନ ଆସିଥିବ ଯେ ମ୍ୟାଚ୍ ପରେ ଆଉ ପୂର୍ବରୁ ଏହି ଦୁଇ ଦେଶର ଖେଳାଳି କଣ କଥା ହୋଇଥାନ୍ତି? କଣ ଦୁଇ ଦେଶର ଖେଳାଳି ମ୍ୟାଚ୍ର ରଣନୀତିକୁ ନେଇ କଥା ହୁଅନ୍ତି ନା ପରସ୍ପର ସହ ମସ୍ତି ମଜା କରି ମିଶିବାକୁ ଚେଷ୍ଟା କରନ୍ତି? ଏହିସବୁ ପ୍ରଶ୍ନର ଉତ୍ତର ଭାରତୀୟ ଅଧିନାୟକ ରୋହିତ ଶର୍ମା ଏବଂ ପାକିସ୍ତାନ ଅଧିନାୟକ ବାବର ଆଜମ ଦେଇଛନ୍ତି। ଟି-20 ବିଶ୍ୱକପ୍ ପୂର୍ବରୁ 16ଟି ଟିମ୍ର ସମସ୍ତ ଅଧିନାୟକ ସାମ୍ନାକୁ ଆସିଛନ୍ତି। ଆଉ ଏହି ସମୟରେ ରୋହିତ ଆଉ ବାବର ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଛନ୍ତି। ବାବର ଆଜମ କହିଥିଲେ ଯେ ମୁଁ ଯେତେବେଳେ ବି ଭାରତୀୟ ଖେଳାଳି କିମ୍ବା ରୋହିତ ଶର୍ମାଙ୍କୁ ଭେଟିଥାଏ, କିଛି ନା କିଛି ଶିଖିବାକୁ ଚେଷ୍ଟା କରିଥାଏ। ସେ ମୋଠାରୁ ବଡ଼, ମୁଁ ଚେଷ୍ଟା କରେ ଯେତେ ହୋଇପାରିବ ମୁଁ ତାଙ୍କଠାରୁ ସେତେ ଅଭିଜ୍ଞତା ହାସଲ କରିପାରିବି, କାରଣ ସେ ଯେତିକି ମ୍ୟାଚ୍ ଖେଳିଛନ୍ତି ଆମେ ତାଙ୍କଠାରୁ ସେତେ ଶିଖିବାଟା ଭଲ। ଏହାପରେ ରୋହିତ ଶର୍ମା କହିଥିଲେ, ଆମେ ଯେବେ ବି ଦେଖା ହେଉ ଚାପରେ ଥିଲାଭଳି କୌଣସି କଥା ହେଉନି। ଆମେ ଏସିଆ କପ୍ରେ ଭେଟ ହୋଇଥିଲୁ, ଏବେ ବି ଭେଟ ହେଉଛୁ। ଘରେ କଣ ହାଲଚାଲ ରହିଛି, ଘରେ ସବୁ କେମିତି ଅଛନ୍ତି, ବାସ୍ ଏଇସବୁ କଥାକୁ ନେଇ ଚର୍ଚ୍ଚା ହୋଇଥାଏ। କେବଳ ଆମେ ନୁହେଁ, ଆମ ଗତ ପିଢ଼ି ମଧ୍ୟ ଏଇସବୁ ବିଷୟରେ କଥା ହୋଇଥାନ୍ତି। ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି ଭାରତ ପାକିସ୍ତାନ ଟିମ୍। ଏହି ଦୁଇ ଦେଶ ନିଜର ପ୍ରଥମ ମ୍ୟାଚ୍ ପରସ୍ପର ସହ ଅକ୍ଟୋବର 23 ତାରିଖରେ ଖେଳିବେ। ଭାରତ ନିଜର ଦୁଇଟି ଅନଅଫିସିଆଲ ୱାର୍ମ ଅପ୍ ମ୍ୟାଚ୍ ଖେଳିସାରିଛି, ଯେଉଁଥିରେ ଗୋଟିଏ ପରାଜୟ ଏବଂ ଗୋଟିଏ ବିଜୟ ଲାଭ କରିଛି। ସେହିପରି ଏବେ ଟିମ୍ ଇଣ୍ଡିଆ ଦୁଇଟି ଅଫିସିଆଲ ୱାର୍ମ ଅପ୍ ମ୍ୟାଚ୍ ଖେଳିବ ଆଉ ଅକ୍ଟୋବର 23 ତାରିଖରେ ବିଶ୍ୱକପ୍ ମିଶନ ପାଇଁ ମଇଦାନକୁ ଓହ୍ଲାଇବ। Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।